Reporters Today, Odisha's fastest growing web news channel.
ସାରା ରାଜ୍ୟରେ ବର୍ତ୍ତମାନ ଆତଙ୍କ ଖେଳାଇ ଚାଲିଛି କରୋନା ମହାମାରୀ। ଏହାକୁ ରୋକିବା ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଆଉ ଏବେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସାଧାରଣ ଲୋକମାନଙ୍କୁ ମାଗଣାରେ ନିଜସ୍ୱ ଖର୍ଚ୍ଚ ମାସ୍କ ଦେବା ପାଇଁ ଆଗେଇ ଆସିଛନ୍ତି ବୋଲଗଡ଼ ବ୍ଲକର ବାଙ୍କୋଇ ପଞ୍ଚାୟତ ସ୍ତରୀୟ ସଂଘର ମହିଳାମାନେ। ଆଜି ମଧ୍ୟାହ୍ନରେ ବୋଲଗଡ଼ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 20,020 ଟଙ୍କାର ଏକ ଚେକ୍ ପ୍ରଦାନ କରିବା ସହିତ 1000 ମାସ୍କ ସାଧାରଣରେ ବାଣ୍ଟିବା ପାଇଁ ପ୍ରଦାନ କରିଛନ୍ତି। ମହିଳା ସଂଘର ସଭାନେତ୍ରୀ ସରୋଜିନୀ ପରିଡ଼ା, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଉତ୍ତର କବାଟ ଏବଂ ଏମ୍ବିକେ ସୋନାଲି ଗୁମାନ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସରୋଜିନୀ ପରିଡ଼ା, ବାଙ୍କୋଇ ଜିପିର ସଭାନେତ୍ରୀ। କରୋନା ଭାଇରସ ଯୋଗୁଁ ସାରା ଦେଶରେ ଲକଡାଉନ୍ ଚାଲିଛି। ଏହି ଲକଡାଉନ୍ ସମୟରେ ଲୋକମାନେ କାମଦାମ ବନ୍ଦ କରି ଘରେ ବସିଛନ୍ତି। ତେଣୁ ସରକାର କହିଛନ୍ତି, ଘରେ ରୁହ, ସୁରକ୍ଷିତ ରୁହ। ତେଣୁ ତାଙ୍କ ପାଖରେ ପଇସା ନଥିବାରୁ ସେମାନେ ମାସ୍କ ଗୋଟିଏ ପିନ୍ଧି ପାରୁନାହାନ୍ତି। ଆମେ ଆମ ଜିପିରୁ କିଛି ପଇସା ଆଦାୟ କରି, ପ୍ରତ୍ୟେକ ମହିଳାମାନେ କିଛି କିଛି ପଇସା ଦେଇଛନ୍ତି, ଆଦାୟ କରି 3000 ମାସ୍କ ବାଣ୍ଟି ସାରିଲୁଣି। ତେଣୁ ଆମ ଦେଶରେ କରୋନା ହାରିବ, ଭାରତ ଜିତିବ।
ନାଁଟା କେବେଠୁ ଦେଲେଣି, କେବେ ପର୍ଯ୍ୟନ୍ତ ଦେବେ?
ଲକଡାଉନର 8 ଦିନ ପରେ ଆମେ ମାସ୍କ ବଣ୍ଟନ, 3000 ମାସ୍କ ବଣ୍ଟନ କଲୁଣୁ ଏବଂ ଲକଡାଉନ ଥିବା ପର୍ଯ୍ୟନ୍ତ ଆହୁରି ବଣ୍ଟନ କରିବୁ ବୋଲି ଜାରି ରଖିବୁ। ବହୁତ ଅତି ଜରୁରୀ ହେଲେ ସେ ବାହାରକୁ ଯିବେ ଏବଂ ମାସ୍କ ପିନ୍ଧିକି ଯିବେ ଆଉ ବାହାରୁ ଆସିସାରିବା ପରେ ସଫାସୁତୁରା ହେଇ ଘରେ ପ୍ରବେଶ କରିବେ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।